ଅଷ୍ଟିଓପୋରୋସିସ୍ ଆମେ ଯଦି ସେ ଶବ୍ଦଟାକୁ ଦେଖିବା, ତାହେଲେ ତାର ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଅଷ୍ଟିଓ ଆଉ ଗୋଟେ ପୋରୋସିସ୍। ଅଷ୍ଟିଓ ମାନେ ହେଲା ଅସ୍ଥି ବା ହାଡ଼, ଆଉ ପୋରୋସିସ୍ ମାନେ ଛିଦ୍ର ବା କଣା ହେଇଯିବା। ସୋ ଯଦି ଆମେ ଓଡ଼ିଆ ଭାଷାରେ କହିବା, ତାହେଲେ ଯଦି ଅସ୍ଥିଟା ଛିଦ୍ର ହେଇଯାଇଛି ବା ବହୁତ ଛୋଟ ଛୋଟ କଣା ହେଇଯାଇଛି ବା ଯଦି ପୋରୁଆ ହେଇଯାଇଛି, ତାକୁ ଆମେ ଅଷ୍ଟିଓପୋରୋସିସ୍ କହିଥାଉ। ସୋ ଅଷ୍ଟିଓପୋରୋସିସ୍ ଗୋଟେ କଣ୍ଡିସନ୍, ମାନେ ଯେଉଁଟାକି ସବୁ ଅସ୍ଥିକୁ ଆଫେକ୍ଟ କରିଥାଏ ସେଇ ଲୋକର, ଆଉ ସେଇଟାରେ ବୋନ୍ ଗୁଡ଼ା ବହୁତ ୱିକ୍ ହେଇଯାଇଥାଏ ଆଉ ସେଇଟା ବହୁତ ଶୀଘ୍ର ଭାଙ୍ଗିଯିବାର ଅବସ୍ଥାକୁ ଆସିଯାଇଥାଏ। ଆଉ ସେଇ କଣ୍ଡିସନରେ ଯଦି ଆମେ ଛୋଟ ଟ୍ରମାଟିଏ ବି ହେଲା, ଆପଣ ଟିକେ ପଡ଼ିଗଲେ କି ଇଭେନ୍ କେଉଁଠି ବାଜିଗଲା, ତାହେଲେ ବି ଆପଣଙ୍କ ହାଡ଼ ଫ୍ରାକ୍ଚର ହେଇଯିବାର ବା ଭାଙ୍ଗିଯିବାର ବହୁତ ପରିମାଣର ଚାନ୍ସେସ୍ ଥାଏ। ସୋ ଅଷ୍ଟିଓପୋରୋସିସ୍ର ବିଭିନ୍ନ ପ୍ରକାର ରିସ୍କ ଫ୍ୟାକ୍ଟର ଅଛି, ଆଉ ଆମେ ସେ ରିସ୍କ ଫ୍ୟାକ୍ଟର ଜାଣିବା ବା କେଉଁ ଲୋକଙ୍କୁ ଅଧିକା ଅଷ୍ଟିଓପୋରୋସିସ୍ ହେଇଥାଏ, ସେଇଟା ଜାଣିବା ନିହାତି ଦରକାର। ଯଦି ଏଜ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ଯଦି ମହିଳାମାନଙ୍କ କ୍ଷେତ୍ରରେ 60 ବର୍ଷରୁ ଅଧିକା କି ପୁରୁଷମାନଙ୍କ କ୍ଷେତ୍ରରେ 65 ବର୍ଷରୁ ଅଧିକା, ତାହେଲେ ବହୁତ ଚାନ୍ସେସ୍ ଥାଏ ଯେ ସେଇ ଟାଇମ୍ରେ ବୋନ୍ ଗୁଡ଼ା ପୋରୁଆ ହେଇଯାଇଥାଏ ବା ଅଷ୍ଟିଓପୋରୋସିସ୍ ହେଇଯାଇଥାଏ। ଦ୍ୱିତୀୟ ହେଲା କେଉଁ ଲିଙ୍ଗ ବଶତଃ ଆମେ କେଉଁମାନଙ୍କୁ କହିବା ବେଶୀ ଅଷ୍ଟିଓପୋରୋସିସ୍ ହୁଏ। ତ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଅଷ୍ଟିଓପୋରୋସିସ୍ଟା ବହୁତ ଅଧିକା ପରିମାଣର ହେଇଥାଏ, କାରଣ 50 ବର୍ଷ ପରେ ଯେତେବେଳେ ତାଙ୍କ ଋତୁସ୍ରାବ ବନ୍ଦ ହେଇଯାଏ, ସେଇ ଟାଇମ୍ରେ ଆମର ଯେଉଁ ଓଭାରିଜ୍ ବା ଆମର ଯେଉଁ ଓଭାରିଜ୍ରୁ ଯେଉଁ ହରମୋନ୍ ବାହାରେ ଇଷ୍ଟ୍ରୋଜେନ୍, ସେଇଟା ବହୁ ପରିମାଣର କମିଯାଇଥାଏ। ଆଉ ସେଇ ଇଷ୍ଟ୍ରୋଜେନ୍ ହେଲା ବୋନ୍କୁ ଆକ୍ଚୁଆଲି ଷ୍ଟ୍ରଙ୍ଗ କରେ। ସୋ ଯେତେବେଳେ ଋତୁସ୍ରାବ ବନ୍ଦ ହେଇଯାଇଥାଏ 50 ବର୍ଷ ପରେ, ସୋ ଅସ୍ଥି ଧୀରେ ଧୀରେ କ୍ଷରଣ ହେବା ଷ୍ଟାର୍ଟ ହେଇଯାଇଥାଏ। ସୋ ବାଇ 60 ବର୍ଷ ତାଙ୍କର ବୋନ୍ସ ଗୁଡ଼ା ଅଷ୍ଟିଓପୋରୋସିସ୍ ହେଇଯାଇଥାଏ। ତୃତୀୟ ଜିନିଷ ହେଲା ଯଦି ଆପଣ ଫ୍ୟାମିଲି ହିଷ୍ଟ୍ରିର ଫ୍ରାକ୍ଚର ଅଛି, ଯଦି ଆପଣଙ୍କ ବାପା ମାଆଙ୍କ କ୍ଷେତ୍ରରେ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ଥିଲା, ତାହେଲେ ଆପଣଙ୍କ କ୍ଷେତ୍ରରେ ହେବାର ବହୁତ ପରିମାଣର ଚାନ୍ସେସ୍ ଥାଏ। ଚତୁର୍ଥ କ୍ଷେତ୍ରରେ ଆମେ କେତେ ଗୁଡ଼ା ଔଷଧ ଦିଆଯାଏ ଯେଉଁଟାକି ଅଷ୍ଟିଓପୋରୋସିସ୍ କରାଏ, ଯେମିତିକି କେତେ ଗୁଡ଼ା କଣ୍ଡିସନରେ ଆମେ ଷ୍ଟିରଏଡ଼୍ ଦେଇଥାଉ, ଆର୍ଥ୍ରାଇଟିସ୍ କେତେ ଜଣଙ୍କୁ ଥିଲେ ବି ଷ୍ଟିରଏଡ଼୍ ଦିଆଯାଇଥାଏ। ସେଇ ଔଷଧ ଯଦି ବହୁ ଦିନ ପର୍ଯ୍ୟନ୍ତ ଦିଆଯାଏ, ତାହେଲେ ମଧ୍ୟ ଅଷ୍ଟିଓପୋରୋସିସ୍ ହେଇଥାଏ। ଆଉ ଯଦି ଆପଣ ବହୁ ପରିମାଣର ଆଲକୋହଲ ନେଉଛନ୍ତି କିମ୍ବା ସ୍ମୋକିଂ କରୁଛନ୍ତି, ତାହେଲେ ମଧ୍ୟ ଅଷ୍ଟିଓପୋରୋସିସ୍ ହେବାର ଚାନ୍ସେସ୍ ଥାଏ। ସୋ ଏଇ ଜିନିଷ ଗୁଡ଼ା ହେଲା risk factors for ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ମୁଖ୍ୟତଃ ତାର କୌଣସି ପ୍ରକାର ସିମ୍ପଟମ୍ସ ନଥାଏ ଯେତେ ପର୍ଯ୍ୟନ୍ତ କି କୌଣସି ପ୍ରକାର ଫ୍ରାକ୍ଚର ନ ହେଇଛି। ସୋ ଫ୍ରାକ୍ଚର ହେଲେ ହିଁ ସିମ୍ପଟମ୍ସ ଆସେ। ବହୁତ ଥର ଲୋକମାନେ କୁହନ୍ତି ଯେ ଆମ ବ୍ୟାକ୍ ପେନ୍ ହେଉଛି, ଅଣ୍ଟା ବିନ୍ଧୁଛି, ପେନ୍ ହେଉଛି। ଯେଉଁ ବୟସ୍କ ଲୋକମାନେ ଯଦି ବି କୁହନ୍ତି, ଆପଣ ଯଦି ଗୋଟେ ଏକ୍ସରେ କରିବେ, ଆପଣ ଜାଣିପାରିବେ ଯେ ସେଇଥିରେ ଗୋଟେ ଆମର ଯେଉଁ ସ୍ପାଇନ୍ରେ ଗୋଟେ ଛୋଟ ଫ୍ରାକ୍ଚରଟେ ବି ହେଇଯାଇଥାଇପାରେ ଏବଂ ସେଇଟା ଅଷ୍ଟିଓପୋରୋସିସ୍ ଜନିତ ହେଇଥାଏ। କିନ୍ତୁ ଆଜ୍ ସଚ୍ ଅଷ୍ଟିଓପୋରୋସିସ୍ର କୌଣସି ସିମ୍ପଟମ୍ସ ନଥାଏ। ସୋ ସେଇଥିପାଇଁ ସବୁବେଳେ ସବୁ ପ୍ରକାର ଗାଇଡ଼ଲାଇନ୍ସ ଆଉ ପୃଥିବୀର ସବୁ ଗାଇଡ଼ଲାଇନ୍ସ ବି କୁହନ୍ତି ଯେ ଅଷ୍ଟିଓପୋରୋସିସ୍କୁ ଆମକୁ ଆଗରୁ ଧରିବାକୁ ପଡ଼ିବ। ସୋ ଯେଉଁମାନଙ୍କ କ୍ଷେତ୍ରରେ ରିସ୍କ ଫ୍ୟାକ୍ଟର ଅଛି, ତାଙ୍କୁ ଟେଷ୍ଟ କରିକି ଆମେ ଅଷ୍ଟିଓପୋରୋସିସ୍ ଡାଇଗ୍ନୋସିସ୍ କରିବାଟା ନିହାତି ଜରୁରୀ। ଆମେ ନିହାତି ଅଷ୍ଟିଓପୋରୋସିସ୍କୁ ବହୁତ ଆଗରୁ ନିଦାନ କରିବାର ଅଛି, ଆଉ ତା ପାଇଁ ଆମେ କେତେ ଗୁଡ଼ା ଟେଷ୍ଟ କରିଥାଉ। ଯେମିତିକି ସବୁଠୁ କମନ୍ ଟେଷ୍ଟ ହେଲା ଆମେ ଗୋଟେ ଏକ୍ସରେ ବି କରିପାରିବା, ଯେମିତି ସ୍ପାଇନ୍ର କି ହିପ୍ର ଆମର ଯେଉଁ ଅଣ୍ଟାର ଏକ୍ସରେ ବି କରିପାରିବା, ସେଇଥିରେ ମଧ୍ୟ ଆମେ ଅଷ୍ଟିଓପୋରୋସିସ୍ ବିଷୟରେ ଜାଣିପାରିବା। କିନ୍ତୁ ଅଷ୍ଟିଓପୋରୋସିସ୍ର ଡେଫିନାଇଟ୍ ଟେଷ୍ଟ ହେଲା ଗୋଟେ ଆମେ ଟେଷ୍ଟ କହିଥାଉ bone mineral density test by DEXA, dual energy X-ray absorptiometry। ସେଟା ଗୋଟେ ଏକ୍ସରେ ଟାଇପ୍ର ମେସିନ୍, ଯେଉଁଥିରେ କି ଆମର ଶରୀରର ତିନିଟି ବା ଚାରିଟି ଜାଗାରେ ସେମାନେ ଗୋଟେ ବୋନ୍ ମିନେରାଲ ଡେନ୍ସିଟି କାଢ଼ିଥାନ୍ତି, ଯେମିତିକି ଆମର ହାତର ଡିଷ୍ଟାଲ ପାର୍ଟ ବା ଜଏଣ୍ଟ ପାଖଟା, ଆଉ ଗୋଟେ ହେଲା ହିପ୍ ପାଖଟା ବା ଆମର ସ୍ପାଇନ୍ ଜାଗାଟା। ସୋ ଏଇ ତିନିଟି ଜାଗାରେ ଆମେ ଯଦି BMD DEXA କରୁ ଆଉ ଆମେ ବୋନ୍ ମିନେରାଲ ଡେନ୍ସିଟିଟା କାଢ଼ୁ, ତାହେଲେ ଆମେ ଅଷ୍ଟିଓପୋରୋସିସ୍କୁ ଚିହ୍ନି ପାରିବା। ୟୁଜୁଆଲି ଆମେ ଅଷ୍ଟିଓପୋରୋସିସ୍କୁ ଗୋଟେ ଟି ସ୍କୋର ବା ଜେଡ୍ ସ୍କୋରରେ ହିଁ କାଲକୁଲେଟ୍ କରିଥାଉ, ଯେଉଁଥିରେ କି ଆମେ ଯେଉଁ ଲୋକର ଆମେ ଟେଷ୍ଟ କରୁଛୁ ତାର ବୋନ୍ ମିନେରାଲ ଡେନ୍ସିଟି ଆମେ ଗୋଟେ ନର୍ମାଲ ହେଲ୍ଦି ୟଙ୍ଗ ଲୋକର ବୋନ୍ ମିନେରାଲ ଡେନ୍ସିଟି ସାଙ୍ଗେ କମ୍ପେୟାର କରୁ। ଆଉ ଯଦି ସେଇଟା ଲୋ ଥାଏ ବା -2.5 ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ତଳକୁ ଥାଏ, ତାହେଲେ ଆମେ ଅଷ୍ଟିଓପୋରୋସିସ୍ ବୋଲି କହିଥାଉ। ତା ଛଡ଼ା ଆମେ ଅଲଗା କିଛିଟା ବ୍ଲଡ଼ ଟେଷ୍ଟ କରିଥାଉ, ଯେମିତି କ୍ୟାଲସିୟମ୍, ଫସ୍ଫରସ୍, ଭିଟାମିନ୍ ଡି ଆଉ PTH, ଏମିତି ବି ଟେଷ୍ଟ କରାହୋଇଥାଏ ଅଷ୍ଟିଓପୋରୋସିସ୍ କ୍ଷେତ୍ରରେ।
ଅଷ୍ଟିଓପୋରୋସିସ୍ ଗୋଟେ ସାଧାରଣ ରୋଗ ନୁହଁ। ଯଦି ଅଷ୍ଟିଓପୋରୋସିସ୍ ହେଲା, ଆପଣଙ୍କୁ କିଛି ବି ସିମ୍ପଟମ୍ସ ନ ହେଇପାରେ, କିନ୍ତୁ ନିହାତି ସେଇଟା କେବେ ନା କେବେ ଆପଣଙ୍କର ଗୋଟେ ଫ୍ରାକ୍ଚର କରାଇବ। ଆଉ ଆମେ କହୁ ଯେ ଯଦି ଗୋଟେ ହିପ୍ ଫ୍ରାକ୍ଚର ହେଲା, ତାହେଲେ ଗୋଟେ ଲୋକର ଆୟୁଷ କମିଯାଇଥାଏ, ସେ ଯେତିକି ଦିନ ବଞ୍ଚିବା କଥା ତାଠୁ କମିଯାଇଥାଏ। ଆଉ ଫ୍ରାକ୍ଚର ସ୍ପାଇନ୍ ହେଲେ ତାର ବେଣ୍ଡ ହେଇଯାଏ। ଏମିତି ବହୁତ ଲୋକ ଦେଖିଥିବେ, ବହୁତ ବୟସ୍କ ବ୍ୟକ୍ତି ଧୀରେ ଧୀରେ ଆଗକୁ ଝୁଙ୍କି ପଡ଼ିଥାନ୍ତି। ତ ସେଇଟା ବେସିକାଲି ତାଙ୍କର ବାରମ୍ବାର ଛୋଟ ଛୋଟ ସ୍ପାଇନାଲ୍ ଫ୍ରାକ୍ଚର ହେଇକି ମଧ୍ୟ ହେଇଥାଏ। ସୋ ଅଷ୍ଟିଓପୋରୋସିସ୍ ମୁଖ୍ୟତଃ ଏହା ଯେ ଆମର ଶରୀରର ସବୁ ବୋନ୍କୁ ସେଇଟା ଏତେ ପୋରୁଆ ବା ଦୁର୍ବଳ କରିଦେଇଥାଏ ଯେ କୌଣସି ଛୋଟ କାରଣରୁ ବି ଫ୍ରାକ୍ଚର ହେଇଯାଇପାରେ, ଆଉ ତାକୁ ଆମେ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ। ସୋ ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, ଆମେ ଟ୍ରିଟମେଣ୍ଟ କେମିତି କରିବା? ସୋ ଟ୍ରିଟମେଣ୍ଟର ବିଭିନ୍ନ ଉପାୟ ଥାଏ, ଆମେ ଯାହାକୁ କି ଡିଭାଇଡ଼ କରୁ ଫାର୍ମାକୋଲୋଜିକାଲ ଥେରାପି ଆଉ ନନ୍ ଫାର୍ମାକୋଲୋଜିକାଲ ଥେରାପି, ମାନେ ଔଷଧ ଦେବା କି ବିନା ଔଷଧରେ ଟ୍ରିଟମେଣ୍ଟ କରିବା। ନିହାତି ବିନା ଔଷଧର ଟ୍ରିଟମେଣ୍ଟ ଗୁଡ଼ିକ ହେଲା ଯେ ଆମେ ତାଙ୍କୁ ବୃଦ୍ଧ ବ୍ୟକ୍ତି ବା ଯେଉଁମାନେ ରିସ୍କ ଅଫ୍ ଫ୍ରାକ୍ଚର ଅଛନ୍ତି, ତାଙ୍କୁ ଆମେ ଫଲ୍ ପ୍ରିଭେନ୍ସନ୍ କରିବା। ଯେମିତିକି ଆପଣଙ୍କର ବାଥରୁମ୍ର ଚଟାଣ ବହୁତ ପାଲିସ୍ ନ ରଖିବା, ତଳେ କିଛି ତାର ଫାର ନ ରଖିବା, ତାହେଲେ ସେମାନେ ଥରେ ଝୁଣ୍ଟି ପଡ଼ିଲେ ତାଙ୍କ ଫ୍ରାକ୍ଚର ହେଇଯିବ। ଆଜିକାଲି ଗୋଟେ ଗୋଟେ ହିପ୍ ପ୍ରୋଟେକ୍ଟର୍ସ ବି ମିଳୁଛି। ସେମାନେ ଏଇ ହିପ୍ରେ ଗୋଟେ ଗୋଟେ ମାନେ ଗୋଟେ ପ୍ୟାଡ୍ ଲଗାଉଛନ୍ତି, ଯେଉଁଠିକି ପଡ଼ିଲେ ବି ଫ୍ରାକ୍ଚର ହେବନି। ଦ୍ୱିତୀୟ ଜିନିଷ ହେଲା ଆମକୁ ଆଡିକ୍ୱେଟ୍ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ସେ ଲୋକମାନଙ୍କୁ ଦେବାର ଅଛି। କ୍ୟାଲସିୟମର ସୋର୍ସ ହେଲା ଆମେ ମିଲ୍କ ଜାତୀୟ ଜିନିଷରୁ ଆମେ କ୍ୟାଲସିୟମ୍ ଆଡିକ୍ୱେଟଲି ପାଇପାରିବା, ଆଉ ଭିଟାମିନ୍ ଡିଟା ଆମେ ସୂର୍ଯ୍ୟ କିରଣରୁ ପାଇପାରିବା। ସୂର୍ଯ୍ୟ କିରଣ କିନ୍ତୁ ଦିନ 10ଟାରୁ 1 ଭିତରେ ଆପଣ ବାହାରେ ଠିଆ ହେଲେ ପାଇପାରିବେ, ଯେଉଁଟାକି ଟିକେ କଷ୍ଟ ଆକ୍ଚୁଆଲି ଆମ ଭାରତରେ। ସୋ ଆମେ ଭିଟାମିନ୍ ଡିଟା ବାହାରୁ ଔଷଧ ହିସାବରେ ଦେଇଥାଉ। ତୃତୀୟ ଜିନିଷ ହେଲା ଆମେ ଔଷଧକୁ ଆସିବା। ଔଷଧ ତାର ବିଭିନ୍ନ ପ୍ରକାର ଔଷଧ ଥାଏ, ଯାହାକୁ କି ଆମେ ଦୁଇ ପ୍ରକାର ବିଭକ୍ତ କରିଥାଉ। କେତେ ପ୍ରକାର ଔଷଧ ଅଛି ଯେ ଆପଣଙ୍କର ବୋନ୍ ମିନେରାଲ ଡେନ୍ସିଟି ଯେତିକି ଅଛି ତାକୁ ଆଉ କ୍ଷରଣ କରେଇ ଦେବନି, ଯାହାକୁ କି ଆମେ ଆଣ୍ଟି ରିଜର୍ପଟିଭ୍ ଥେରାପି କହିଥାଉ। ଆଉ ଦ୍ୱିତୀୟ ଭେରାଇଟି ଅଫ୍ ଔଷଧ ଅଛି, ଯେଉଁଟାକି ଆମର ବୋନ୍ ମିନେରାଲ ଡେନ୍ସିଟି ଧୀରେ ଧୀରେ ବଢ଼େଇଥାଏ, ତାକୁ ଆମେ ଆନାବୋଲିକ୍ ଥେରାପି କହିଥାଉ। ସୋ ନିଜର ଏଣ୍ଡୋକ୍ରିନୋଲୋଜିଷ୍ଟ ବା ଅର୍ଥୋପେଡ଼ିସିଆନଙ୍କ ପରାମର୍ଶରେ ଆପଣ ଯେକୌଣସି ଔଷଧ ପ୍ରେସ୍କ୍ରାଇବ୍ କରାହେବ, ଆପଣ ସେଇଟା ଠିକ୍ ଟାଇମ୍ରେ ନେବାର ଜରୁରୀ। ତା ସାଙ୍ଗେ କ୍ୟାଲସିୟମ୍, ଭିଟାମିନ୍ ନିହାତି ନେବା ଇମ୍ପୋର୍ଟାଣ୍ଟ। ହାଡ଼ ମଜବୁତ ହେବାର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆପଣ ସ୍ମୋକିଂ ଆଉ ଆଲକୋହଲ ଠାରୁ ଦୂରରେ ରହିବେ, ଏକ୍ସରସାଇଜ କରିବେ। ଆଉ ଏକ୍ସରସାଇଜ ଖାଲି କାର୍ଡ଼ିଓ ଏକ୍ସରସାଇଜ ନୁହଁ, ମାନେ ଚାଲିବାଟା ନିହାତି ଭଲ, ଆପଣ ଯଦି ଜଗିଂ କରୁଛନ୍ତି ସେଇଟା ବି ଭଲ, କିନ୍ତୁ strength training is very important. ଯଦି ଆପଣ ୱେଟ୍ ଉଠାଉଛନ୍ତି ବା କୌଣସି ଓଜନ ଜିନିଷ ବି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମସଲ୍ ଷ୍ଟ୍ରେଙ୍ଗଥଟା ବଢ଼ିବ। ସୋ ମସଲ୍ ଷ୍ଟ୍ରେଙ୍ଗଥ ବଢ଼ିଲେ ସେ ବୋନ୍ଟା ବି ଷ୍ଟ୍ରଙ୍ଗ ହେବ। ସୋ ଆଉ ଦିନକୁ ନିହାତି ଆପଣ 1000 ମିଲିଗ୍ରାମ କି 800 ମିଲିଗ୍ରାମରୁ 1000 ମିଲିଗ୍ରାମ କ୍ୟାଲସିୟମ୍ ନେବା ଜରୁରୀ, ତାହେଲେ ଆମର ବୋନ୍ଟା ଷ୍ଟ୍ରଙ୍ଗ ହେଇଥାଏ। ଓ କ୍ୟାଲସିୟମଟା ଆମର ଦୁଗ୍ଧ ଜାତୀୟ ଜିନିଷ ଯେମିତି ଛେନା, ଦୁଧ, ଦହି ଏଗୁଡ଼ାରୁ ମିଳିପାରିବ। ଆଉ ଭିଟାମିନ୍ ଡି ବି ଆଡିକ୍ୱେଟ୍ ପରିମାଣର ଥିବାର ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।